ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଲାଗିନି ମବ୍ ଲିଞ୍ଚିଂ ଧାରା। ଦୁଷ୍କର୍ମ ଉଦ୍ୟମ ଏବଂ ହତ୍ୟା ମାମଲାର ତଦନ୍ତ ଚାଲିଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ହୋଇଛି ସାକ୍ଷୀଙ୍କ ବୟାନ ରେକର୍ଡ। ଘଟଣାସ୍ଥଳରେ ଯେଉଁମାନେ ଥିଲେ ସମସ୍ତେ ମବ୍ ଲିଞ୍ଚିଂରେ ସମ୍ପୃକ୍ତ କହିହେବନି। ତଦନ୍ତ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ାରେ ଗ୍ୟାଙ୍ଗ ୱାର୍ରେ ନିଖିଲ ହାଡ଼ିପାଙ୍କୁ ହତ୍ୟା ପରେ ଆତଙ୍କିତ ସହରବାସୀ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମୃତଦେହକୁ ଧରି ବିରାଟ ପଟୁଆରରେ ଶୋଭାଯାତ୍ରା। ପୋଲିସ କହିଲା ଚିହ୍ନଟ ହୋଇଛନ୍ତି ହତ୍ୟାକାରୀ। ବିଭିନ୍ନ ସ୍ଥାନରେ ପୋଲିସର ଛାପା। ରଦ୍ଦ ହେବ କି ରାଜ୍ୟସଭା ଭୋଟ? ଡବଲ ବ୍ୟାଲେଟ ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ବିଜେଡି କହିଲା ଅଭିଯୋଗ ଶୁଣିବା ପରେ ଅସାମର୍ଥ୍ୟ ପ୍ରକାଶ କଲେ ସିଇଓ। କଲମରୁ କାଳି ଲିକେଜ ହେଲା କେମିତି? ଆଇନ ଅନୁସାରେ ନାକଚ ହେବା କଥା। ଆଜିଠୁ ରତ୍ନଭଣ୍ଡାରର ଗଣତି ମଣତି ପୁଣି ଆରମ୍ଭ। ଚନ୍ଦନ ଯାତ୍ରା ପାଇଁ କିଛି ଦିନର ବିରତି ପରେ ଭିତର ରତ୍ନଭଣ୍ଡାରର ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି ମଣତି କାର୍ଯ୍ୟ ଆରମ୍ଭ। ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି 20% କାମ। ପ୍ରତିଟି ଅଳଙ୍କାରର ଓଜନ ସହ ହେଉଛି ଭିଡିଓଗ୍ରାଫି। ଘରେ ଥୁଆ ହୋଇଛି ସ୍କୁଟି, ଚାଲାଣ କଟିଲା ରାଜସ୍ଥାନରେ, ଚିନ୍ତାରେ ଅବସରପ୍ରାପ୍ତ ଶିକ୍ଷକ। ବାଲେଶ୍ୱର ନୀଳଗିରି ଏନ୍ଏସି 7 ନମ୍ବର ୱାର୍ଡର ଘଟଣା। ରାଜସ୍ଥାନ ପୋଲିସ ନୋଟିସ୍ ସହ 2000 ଟଙ୍କା ଜୋରିମାନା। ଏବଂ 4 ଘଣ୍ଟା ପରେ ଯନ୍ତାରେ ପଡ଼ିଲା ଭାଲୁ। ନବରଙ୍ଗପୁର ରେଞ୍ଜ ଦେଉଳା ଗାଁ ନିକଟ ଏକ କଲଭର୍ଟରୁ ଭାଲୁକୁ କାବୁ କଲା ବନ ବିଭାଗ। ଫରେଷ୍ଟର ଲକି ମାଝୀଙ୍କ ନେତୃତ୍ୱରେ ଅପରେସନ ଆରମ୍ଭ କରିଥିଲେ 15 ଜଣ କର୍ମଚାରୀ।